ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଜୟ ଜଗନ୍ନାଥ। ବନ୍ଧୁଗଣ, ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ ମୋର ଚ୍ୟାନେଲ ଜ୍ୟୋତିଷର ଜାତକକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ଆମେ ରାଜଯୋଗ ଶୃଙ୍ଖଳାରୁ ହଟିକରି ଆମେ ଆଉ ଗୋଟିଏ ପ୍ରାକ୍ଟିକାଲ ଯୋଗକୁ ଯିବା, ଯାହାକି ମେଡ଼ିକାଲ ଆଷ୍ଟ୍ରୋଲୋଜିରେ ଯାଉଛି, ପାର୍ଟ 70। ମୁଁ ତାର ନାଁ ରଖିଛି ଜାତକରେ ଡାଇବେଟିସ୍ ଯୋଗ ଓ ତାର ଉପଚାର। ବନ୍ଧୁଗଣ, ଆମେ ଆଜିକାଲିକା ସମାଜରେ ସମଗ୍ର ପୃଥିବୀରେ ଆମେ ଦେଖୁଛେ ଯେ ଡାଇବେଟିସ୍ ବା ମଧୁମେହ ଯେଉଁ ରୋଗଟି ଘରେ ଘରେ ବ୍ୟାପିଗଲାଣି। ଅଧିକାଂଶ ଲୋକ ଏହି ରୋଗରେ ପୀଡ଼ିତ ହୋଇଛନ୍ତି ଆଉ ଏହା ଏକ ପ୍ରାଣଘାତୀ ରୋଗ ମଧ୍ୟ। ବନ୍ଧୁଗଣ, ତାହେଲେ ପୂର୍ବକାଳର ମୁନି ଋଷିମାନେ ଯେଉଁମାନେ ଏହି ଜ୍ୟୋତିଷୀୟ ତଥ୍ୟ ଉପସ୍ଥାପନ କରି ଯାଇଛନ୍ତି, ଆମେ ସେଇ ହିସାବରେ ଆଜି ଦେଖିବା ଯେ ପ୍ରକୃତରେ ଜାତକରେ କେମିତି ଡାଇବେଟିସ୍ ଯୋଗଟିଏ ସୃଷ୍ଟି ହେଉଛି। ବନ୍ଧୁଗଣ, ମୁଁ କହିବାର ଉଦ୍ଦେଶ୍ୟ ହେଉଛି, ଆପଣମାନେ ଯଦି ଆଗରୁ ଜାଣିବେ, ଆପଣ ସତର୍କ ହେବେ। ଆପଣ ଆପଣଙ୍କର ଜୀବନକୁ ସରସ ସୁନ୍ଦର କିଭଳି କରିବେ ସେ ଆପଣଙ୍କର ବ୍ୟକ୍ତିଗତ କଥା, କିନ୍ତୁ ଏତିକି ଆପଣ ଯଦି ଜାଣିବେ ତାହେଲେ ଆପଣଙ୍କୁ ଉପଚାର କରିବା ପାଇଁ ସୁବିଧା ହେବ। ଆଉ ମୁଁ ଯେଉଁ ଉପଚାର ଗୁଡ଼ିକ ବତେଇବି, ଆପଣମାନେ କଲେ ନିଶ୍ଚିତ ଭାବରେ ଲାଭ ପାଇବେ। ବନ୍ଧୁଗଣ, ତାହେଲେ ଆମେ ଜାଣିବା ପ୍ରକୃତରେ ଡାଇବେଟିସ୍ ଯେଉଁ ରୋଗଟି ସେ କ'ଣ, ସେ ଜିନିଷଟି କ'ଣ। ଆଉ ସର୍ବପ୍ରଥମେ ମୁଁ ଲେଖିଦେଇଛି, ଜାତକରେ ଆମର ଯେଉଁ 9ଟି ଗ୍ରହ ଅଛନ୍ତି ତା ଭିତରୁ କେଉଁ କେଉଁ ଗ୍ରହ ଗୁଡ଼ିକ ଏଇ ରୋଗର କାରକ, ରୋଗ ସୃଷ୍ଟି କରାନ୍ତି। ବନ୍ଧୁଗଣ, ତାହେଲେ ଦେଖନ୍ତୁ, କାରକ ଗ୍ରହ ଗୁଡ଼ିକ ମୁଁ ଲେଖିଦେଇଛି କିଏ କିଏ ନା ବୃହସ୍ପତି, ଶୁକ୍ର ଆଉ ଚନ୍ଦ୍ର। 3ଟି ଗ୍ରହ ନାଁ ମୁଁ ଲେଖିଛି 9ଟି ଗ୍ରହଙ୍କ ଭିତରୁ। ତା କାରଣ କ'ଣ? ତାହେଲେ ଆମେ ପ୍ରଥମେ ଜାଣିବା ଯେ ଡାଇବେଟିସ୍ ଜିନିଷଟି କ'ଣ ନା, ଯଦି ଶରୀରରେ ଶର୍କରା ବା ଗ୍ଲୁକୋଜ୍ ଅତ୍ୟଧିକ ମାତ୍ରାରେ ହେଇଗଲେ, ଅତ୍ୟଧିକ ମାତ୍ରାର ଅର୍ଥ ହେଉଛି ଯେତିକି ରହିବା କଥା ତାଠାରୁ ଅଧିକ ହେଇଗଲେ ଆମକୁ ଡାଇବେଟିସ୍ ହେଲା ବୋଲିକିରି ଆମେ ଜାଣିପାରିବା। ତାହେଲେ କ'ଣ ହେଉଛି ନା, ଶରୀରର ସେଲ୍ ଗ୍ଲୁକୋଜକୁ ଇନସୁଲିନ୍ ସହାୟତାରେ ହିଁ ପ୍ରାପ୍ତ ହେଇଥାଏ। ଆଉ ଇନସୁଲିନ୍ ହେଉଛି ପାନକ୍ରିଆଜରୁ ନିର୍ଗତ ହେଉଥିବା ଗୋଟିଏ ରସ, କ୍ଷରିତ ହେଉଥିବା ଗୋଟିଏ ରସ ଇନସୁଲିନ୍। ତେଣୁ ଇନସୁଲିନ୍ ଯେତେବେଳେ କମ୍ ହେଇଯାଏ ସେ କ'ଣ ହୁଏ ନା ଗ୍ଲୁକୋଜଟି କମ୍ ହେଇଯାଏ। ତେଣୁ ବନ୍ଧୁଗଣ, ଗ୍ଲୁକୋଜ କମ୍ ହେଇଗଲେ ଆମ ଶରୀରରେ କ'ଣ ହୁଏ ନା ପରିସ୍ରା ବାରମ୍ବାର ଲାଗେ ଆଉ ଦୃଷ୍ଟିଶକ୍ତି ମଧ୍ୟ କମ୍ ହେଇଯାଏ, ଶରୀରଟି ବଳହୀନ ଭଳିଆ ଲାଗେ। ତେଣୁ ବନ୍ଧୁଗଣ, ଆମେ ଜାଣିବା ତାହେଲେ ଏଇ ଯେଉଁ ଗ୍ରହ ଗୁଡ଼ିକ ମୁଁ ଲେଖିଦେଇଛି, ବୃହସ୍ପତି, ଶୁକ୍ର ଆଉ ଚନ୍ଦ୍ର, ଏ 3ଟି ଗ୍ରହ କାହିଁକି ନା ବନ୍ଧୁଗଣ, ଆପଣ ଗୋଟିଏ କଥା ମନେ ରଖନ୍ତୁ, ବୃହସ୍ପତି ହେଲେ ଜ୍ଞାନର କାରକ। ଇଏ ତ ଆମେ ଜାଣିଛେ ଆଗରୁ, ଜ୍ଞାନର କାରକ, ବୁଦ୍ଧିର କାରକ ହେଲେ ବୃହସ୍ପତି। ଆଉ ବୃହସ୍ପତି ହେଉଛନ୍ତି ମିଠା ଜିନିଷର କାରକ। ବନ୍ଧୁଗଣ, ମନେ ରଖିଥାନ୍ତୁ, ଯେତେ ପ୍ରକାର ମିଠା ଜିନିଷ ଅଛି ତାର କାରକ ହେଉଛନ୍ତି ଆଉ ବୃହସ୍ପତି। ଆଉ ଆମ ଶରୀରରେ କ'ଣ ସେ କରନ୍ତି ନା, ଶରୀରରେ ସେ କାହାର କାହାର ପ୍ରତୀକ ଦେଖନ୍ତୁ ବନ୍ଧୁଗଣ। ପ୍ରଥମେ ହେଲା ଆମର ଯେଉଁ ଅଙ୍ଗ ଅଛି ପାନକ୍ରିଆଜ, ଯାହାକି ଅଗ୍ନାଶୟ, ଆଉ ଲିଭର ଆଉ କାର୍ବୋହାଇଡ୍ରେଟ୍ସ, ଏଇଗୁଡ଼ିକର ପ୍ରତୀକ ହେଉଛନ୍ତି ଗୁରୁ ବୃହସ୍ପତି। ଆଉ ଶୁକ୍ର ହେଉଛନ୍ତି ଆମର ମୂତ୍ରେନ୍ଦ୍ରିୟର କାରକ, ଆଉ ଚନ୍ଦ୍ର ହେଉଛନ୍ତି ମନର କାରକ। ବନ୍ଧୁଗଣ, ତାହେଲେ ଆମେ ଜାଣିଲେ ଯେ ପ୍ରକୃତରେ ଏଇ 3ଟି ଗ୍ରହ କାହିଁକି ଏ ରୋଗ ପାଇଁ ରେସ୍ପନ୍ସିବଲ୍। ତାହେଲେ ବନ୍ଧୁଗଣ, ଆମେ ଜାଣିବା ଯେ ଏଇ ଯେଉଁ ରୋଗ ବିଷୟରେ କ'ଣ ନା, ଆମର ଯଦି ଲିଭର ଖରାପ ହୋଇଯାଏ ତାହେଲେ କ'ଣ ହୁଏ ନା ବହୁବାର ମୂତ୍ର ଲାଗେ। ସେଥିପାଇଁ ଏ ରୋଗର ନାଁ ରଖାହେଇଛି ବହୁମୂତ୍ର ରୋଗ।
ଠିକ୍ ଅଛି ବନ୍ଧୁଗଣ, ତାହେଲେ ଆମେ ଦେଖିବା ଏ ଜ୍ୟୋତିଷୀୟ ତଥ୍ୟ ହିସାବରେ ଆମେ ଜାଣିବା ଯେ ପ୍ରକୃତରେ ଆମ ଜାତକରେ କେମିତି ସୃଷ୍ଟି ହେଉଛି। ଠିକ୍ ଅଛି ବନ୍ଧୁଗଣ, ତାହେଲେ ଆମେ କ'ଣ କରିବା? ଆଜି ଗୋଟିଏ ଲଗ୍ନ ନେଇଯିବା। ଲଗ୍ନ ନେଇକରି ଆମେ ବିଚାର କରିବା ଯେ ପ୍ରକୃତରେ କେଭୁ କି କାହିଁକି ରୋଗଟି ସୃଷ୍ଟି ହେଉଛି। ବନ୍ଧୁଗଣ, ମୋର ଜଣେ ଦର୍ଶକ ବାଲେଶ୍ୱରରୁ ଅନୁରୋଧ କରିଥିଲେ ଯେ ସାର୍, ଆପଣ କର୍କଟ ଲଗ୍ନ ବିଷୟରେ ମୋତେ କହୁନାହାନ୍ତି। ତାହେଲେ ଠିକ୍ ଅଛି, ଆଜି ଆମେ କର୍କଟ ଲଗ୍ନ ବିଷୟରେ ବି ମୁଁ କହିବି। ତାହେଲେ ପ୍ରଥମେ ଆମେ ଗୋଟେ ଲଗ୍ନ ନେଇଯିବା, ସେଇ ଲଗ୍ନ ଆମେ ଦେଖିବା। ଠିକ୍ ଅଛି, ଗୋଟେ ଲଗ୍ନ ଆମେ ନେଇଯିବା, ମନେକର ବିଛା ଲଗ୍ନ ନେଇଗଲେ। ବନ୍ଧୁଗଣ, ଏଇଟା ହେଲା ଲଗ୍ନ। ତାହେଲେ ନିୟମ କ'ଣ କହୁଛନ୍ତି ଦେଖିବା। ବୃହସ୍ପତି 6, 8, 12 ବା ନୀଚରେ ଥିଲେ। ବନ୍ଧୁଗଣ ଦେଖନ୍ତୁ, 6, 8 ଆଉ 12। ତାହେଲେ 6, 8, 12ରେ ଯଦି ବୃହସ୍ପତି ରହିବେ, 6, 8, 12 କାହିଁକି ବନ୍ଧୁଗଣ? ଆପଣମାନେ ଜାଣିଛନ୍ତି, ସିଏ ହେଉଛି ତ୍ରିଭାଗ ଦୁସ୍ଥାନ, ବ୍ୟାଡ଼ ହାଉସ୍। ହରସ୍କୋପରେ ସିଏ ହେଉଛି ବ୍ୟାଡ଼ ହାଉସ୍ ବୋଲି ତାକୁ କୁହାଯାଏ, 6, 8, 12। ତେଣୁ ଗୁରୁ ସେଠି ଥିବେ। ତାହେଲେ 6 ଘର ଦେଖିବା, 1, 2, 3, 4, 5, 6, ଏଇଟା ହେଲା 6 ନମ୍ବର ଘର। ଆଚ୍ଛା, ତାପରେ 8 ନମ୍ବର, ଏଇଟା ହେଲା 8 ନମ୍ବର, ଏଇଟା ହେଲା 12 ନମ୍ବର। ତେଣୁ ଗୁରୁ ଯଦି ଏଇ ରାଶିମାନଙ୍କରେ ଥିବେ, ଆଉ କ'ଣ ତାଙ୍କର ନୀଚ ରାଶି, ନୀଚ ରାଶି କେଉଁଟା? ନୀଚ ରାଶି ହେଲା କର୍କଟ ରାଶି ଏଇଟା। ତେଣୁ ଏତିକି ଜାଗାରେ ଯଦି ବୃହସ୍ପତି ଅଛନ୍ତି, ଖାଲି ଥିଲେ ହେବନି ବନ୍ଧୁଗଣ, ତା ଦେହରେ ଆହୁରି ଗୋଟେ କଣ୍ଡିସନ୍ ଅଛି। କ'ଣ ନା ସେଇଟା ହେଲା ପାପଦୃଷ୍ଟ ହେଉଥିବେ। ପାପଦୃଷ୍ଟ କେମିତି ହେବେ ବନ୍ଧୁଗଣ? ମନେକର ବୃହସ୍ପତି, ସରି, ନୀଚରେ, ନୀଚ ମାନେ ଏକର ଘର, ବୃହସ୍ପତିଙ୍କର ନୀଚ ଘର ହେଲା ଏଇଟା। ତାହେଲେ ବୃହସ୍ପତି ମନେକର ଏଇଠି ଅଛନ୍ତି, ନୀଚରେ ରହିଲେ ବୃହସ୍ପତି। ତେଣୁ ବୃହସ୍ପତି ଯଦି ନୀଚରେ ରହିଲେ ସେ ପରେ ପାପଦୃଷ୍ଟ ହେଉଥିବେ। ମନେକର ଶନି ହେଇ ଏଠି ରହିଲେ, ରାହୁ ହେଇ ଏଠି ରହିଲେ, ତାହେଲେ ସେ ପାପଦୃଷ୍ଟ ହେଇଗଲେ ବନ୍ଧୁଗଣ। ଏକରେ ନୀଚରେ ରହିଲେ ଆଉ ପାପଦୃଷ୍ଟ ହେଇଗଲେ, ଅର୍ଥାତ୍ ଆପଣଙ୍କ ଶରୀରରେ ଗ୍ଲୁକୋଜ ସଂଖ୍ୟାକୁ ସେ ବଢ଼େଇ ଦେବେ। ବନ୍ଧୁଗଣ, ତାହେଲେ ମୁଁ ଭାବୁଛି ଆପଣମାନେ ପ୍ରଥମ ସୂତ୍ରଟି ବୁଝି ସାରିଲେଣି। ତାପରେ ଦ୍ୱିତୀୟ ସୂତ୍ରକୁ ଯିବା। ଦ୍ୱିତୀୟ ସୂତ୍ର କ'ଣ କହୁଛନ୍ତି ନା ବୃହସ୍ପତି ଆଉ ଶନି ଗୋଟିଏ ଜାଗାରେ ଯୁକ୍ତି ହେଇଥିବେ ବା ଦୃଷ୍ଟିରେ ଥିବେ। ଠିକ୍ ଅଛି ବନ୍ଧୁଗଣ, ମନେକର ବୃହସ୍ପତି ଆଉ ଶନି ଗୋଟିଏ ଜାଗାରେ ଥିବେ, ହଁ ଏଇଠି ହଉ ବୃହସ୍ପତି ଶନି ଯେକୌଣସି ଜାଗାରେ ହଉ କିଛି ଅସୁବିଧା ନାହିଁ। ବୃହସ୍ପତି ଶନି ଏମିତି ମିଶିକିରି ଥିବେ। ଆଚ୍ଛା, ବୃହସ୍ପତି ଆଉ ଶନି ଯଦି ମିଶିକିରି ରହିଲେ ଆମର ଜ୍ୟୋତିଷୀୟ ତଥ୍ୟ ହିସାବରେ ଆମେ ତାକୁ ଗୁରୁ ସୌରୀ ଯୋଗ ବୋଲି କହିବା, ଧର୍ମ କର୍ମାଧିପତି ଯୋଗ ବୋଲି କହିବା। ତାହେଲେ ବିଶିଷ୍ଟ ଯୋଗ ସୃଷ୍ଟି କରୁଛି, ଆପଣଙ୍କୁ ସେ ବହୁତ ଉଚ୍ଚ ସ୍ତରକୁ ନେଇଯିବେ। କିନ୍ତୁ ଉଚ୍ଚ ସ୍ତର ଠେଇ ରୋଗର ସମ୍ପର୍କ କ'ଣ ଅଛି ବନ୍ଧୁଗଣ? ଯେତିକି ଯେତେ ବଡ଼ ଲୋକ, ଯେତେ ଧନୀ ଲୋକ, ଯେତେ ଜ୍ଞାନୀ ଲୋକ, ସେ ଲୋକ ତ ସବୁ ଡାଇବେଟିସ୍ ଲୋକ। ତାହେଲେ ବନ୍ଧୁଗଣ, ଯଦି ଅଛନ୍ତି, ଖାଲି ଥିଲେ ହେବ ନାହିଁ। ସେ କ'ଣ କହୁଛନ୍ତି? ଫେର ପାପଦୃଷ୍ଟ ହେଉଥିବେ। ମନେକର ଏଠି ଅଛନ୍ତି ରାହୁ, ରାହୁ ଦେଖୁଛନ୍ତି ସପ୍ତମ ଦୃଷ୍ଟିରେ। ମନେକର ଏଠି କେତୁ ହେଇ ମନେକର ଅଛନ୍ତି, କେତୁ ହେଇ ପଞ୍ଚମ ଦୃଷ୍ଟିରେ ଦେଖୁଛନ୍ତି। ତେଣୁ ବନ୍ଧୁଗଣ, ଯଦି ପାପ ଦୃଷ୍ଟି ହେଉଥିବ ତାହେଲେ ଯାଇ ହେବ। ଆଉ ଖାଲି ଗୁରୁ ସୌରୀ ଗୋଟେ ଜାଗାରେ ଅଛନ୍ତି ଯେ ହେବ ନା, ସେମିତି ହେବ ନାହିଁ। ତାକୁ ପାପ ଗ୍ରହ ଦେଖୁଥିବେ ତାହେଲେ ଯାଇକରି ହେବ। ଆଉ ଗୁରୁଙ୍କର ଡିଗ୍ରୀ ବି କମ୍ ଥିବ। ଗୁରୁଙ୍କର ଯଦି ଡିଗ୍ରୀ କମ୍ ଥିବ ତାହେଲେ ଶୀଘ୍ର ଡାଇବେଟିସ୍ ଆଟାକ୍ କରିବ ବନ୍ଧୁଗଣ। ତାପରେ ଆଉ ଗୋଟିଏ ସୂତ୍ରକୁ ପଳେଇଯିବା। କ'ଣ ନା ବୃହସ୍ପତି ଆଉ ରାହୁ ସେ ଗୋଟିଏ ଜାଗାରେ ଯୁକ୍ତି କରିଥିବେ। ଏଇଠି ମନେକର ବୃହସ୍ପତି ହେଇ ଅଛନ୍ତି, ଫେର ରାହୁ ବି ଅଛନ୍ତି, ଯଦି ମିଶିକିରି ଯେକୌଣସି ଜାଗାରେ ହେଉ ଯଦି ଥିବେ ତାହେଲେ ଆପଣ ଜାଣିବେ ଆପଣଙ୍କର ଗ୍ଲୁକୋଜ୍ ବଢ଼ିଯିବ ବନ୍ଧୁଗଣ। ତାପରେ ଆଉ ଗୋଟିଏ ଲଗ୍ନ ନେବା। ଆମର ସେ ବାଲେଶ୍ୱର ଦର୍ଶକ ଭାଇ ଯାହା କହିଥିଲେ, ଆମେ ଗୋଟେ କର୍କଟ ଲଗ୍ନ ନେଇଯିବା। ଆଜି କର୍କଟ ଲଗ୍ନ ଗୋଟେ ନେଇଯିବା, ଦେଖିବା ସେଥିରେ କେମିତି ଅନ୍ୟ ସୂତ୍ର ଗୁଡ଼ିକ କେମିତି ହେଉଛି। ଆଚ୍ଛା, ଏଇଟା ହେଲା ଲଗ୍ନ, କର୍କଟ ଲଗ୍ନ।
ସେ କ'ଣ କହୁଛନ୍ତି? ପଞ୍ଚମେଶ, ଏଇଟା ହେଲା ପଞ୍ଚମ ଘର। ବନ୍ଧୁଗଣ ଦେଖନ୍ତୁ, ଏଇଟା ହେଲା ପଞ୍ଚମ ଘର। ଆଉ ତ୍ରିଭାଗ, ତ୍ରିଭାଗ କେଉଁଟା? ଏଇଟା ହେଲା 6, ଏଇଟା ହେଲା 8, ଏଇଟା ହେଲା 12, ଏଇଟା ହେଲା ତ୍ରିଭାଗ। ସେ ସୂତ୍ର କ'ଣ କହୁଛନ୍ତି ନା ପଞ୍ଚମେଶ ତ୍ରିଭାଗ ବା ତ୍ରିକ୍ ସ୍ୱାମୀ ସହ ଯୁକ୍ତି ଥିଲେ। ପଞ୍ଚମେଶ, ଆପଣଙ୍କର ଏଠି ପଞ୍ଚମେଶ ହେଲେ କିଏ ନା ମଙ୍ଗଳ। ସେ କ'ଣ କରିଥିବେ? ତ୍ରିଭାଗରେ ଥିବେ। ମନେକର ମଙ୍ଗଳ ହେଇ ଏଠି ରହିଲେ, ମଙ୍ଗଳ ହେଇ ଏଠି ରହିଲେ, ମଙ୍ଗଳ ହେଇ ଏଠି ରହିଲେ, ତ୍ରିଭାଗରେ ରହିଲେ ବା ତ୍ରିକ୍ ସ୍ୱାମୀ ସହ ଯୁକ୍ତି କରିଥିବେ। ଦେଖନ୍ତୁ ବନ୍ଧୁଗଣ, ଏଠି ତ୍ରିକ୍ ସ୍ୱାମୀ କିଏ? ମନେକର ବୃହସ୍ପତି। ତାହେଲେ ବୃହସ୍ପତିଙ୍କ ସାଙ୍ଗରେ ଯେଉଁ ଯେକୌଣସି ଜାଗାରେ ହେଉ, ମନେକର ମଙ୍ଗଳ ଆଉ ବୃହସ୍ପତି ଏଠି ଯୁକ୍ତି କରିକି ଅଛନ୍ତି। ହେଇ ଅଷ୍ଟମ ଘରର ମାଲିକ ହେଲେ ଶନି। ମନେକର ମଙ୍ଗଳ ଆଉ ଶନି ଏଠି ଗୋଟେ ଜାଗାରେ ଅଛନ୍ତି, ତାହେଲେ ଥିଲେ ଆପଣ ଜାଣିବେ ଯେ ଆପଣଙ୍କର ସେ କଣ୍ଡିସନଟି ହେଉଛି। ତାପରେ ଦେଖିବା 5 ନମ୍ବରକୁ ପଳେଇ ଯିବା। 5 ନମ୍ବର କ'ଣ କହୁଛନ୍ତି? ଶୁକ୍ର ଷଷ୍ଠରେ ଆଉ ବୃହସ୍ପତି ଦ୍ୱାଦଶରେ। ଏଇଟା ହଉ, ଏଇ କର୍କଟ ଲଗ୍ନ ହେଇଥାଉ, ଶୁକ୍ର କ'ଣ କରିଥିବେ? ଷଷ୍ଠରେ ଥିବେ। ଏଇ ଶୁକ୍ର ରହିଲେ ଏଠି, ବୃହସ୍ପତି ରହିଲେ ଦ୍ୱାଦଶରେ। ବୃହସ୍ପତି ଦ୍ୱାଦଶକୁ ପଳେଇଗଲେ ମଧ୍ୟ ସୃଷ୍ଟି ହେବ। ତାପରେ ଆହୁରି କ'ଣ 6 ନମ୍ବର ପଏଣ୍ଟ କ'ଣ କହୁଛନ୍ତି? ଶୁକ୍ର ନୀଚ ବା ପାପ ପ୍ରଭାବରେ ଥିବେ। ବନ୍ଧୁଗଣ, ଶୁକ୍ରଙ୍କର ଗୋଟିଏ ନୀଚ ଘର, ସେଇଟା ହେଲା ଏ କନ୍ୟା ରାଶିର ଘର। ହେଇ ଶୁକ୍ର ଏଠି ଅଛନ୍ତି, ନୀଚରେ ରହିଲେ, ଆଉ କ'ଣ ହେଇଥିବେ? ପାପ ପ୍ରଭାବରେ ଥିବେ। ମନେକର ଏକଡ଼େ ରାହୁ ରହିଲେ, ଏକଡ଼େ ଶନି ରହିଲେ, ହେଇ ଇଏ ହେଲା କ'ଣ ପାପ କର୍ତ୍ତରୀ ଯୋଗ ହେଲା। ବା ରାହୁ ରହିକିରି ଏଠି ତାଙ୍କୁ ଦୃଷ୍ଟି ଦେଉଛନ୍ତି ବା ଶନି ରହିକିରି ଏଠି ତାଙ୍କୁ ଦୃଷ୍ଟି ଦେଉଛନ୍ତି, ଦେଉଥିଲେ ତାହେଲେ ସେ କ'ଣ ହେବେ ନା ପୀଡ଼ିତ ହେଇଯିବେ। ପୀଡ଼ିତ ହେଇଗଲେ ରୋଗ ସୃଷ୍ଟି କରିବେ, ବହୁମୂତ୍ର ରୋଗ। ତାପରେ ବନ୍ଧୁଗଣ, ଆମେ 7 ନମ୍ବର ପଏଣ୍ଟକୁ ପଳେଇଯିବା। 7 ନମ୍ବର ପଏଣ୍ଟ କ'ଣ କହୁଛନ୍ତି ଦେଖିବା ନା 7 ନମ୍ବର କହୁଛନ୍ତି ଚନ୍ଦ୍ର ପାପ ପୀଡ଼ିତ ହେଇଥିବେ। ବନ୍ଧୁଗଣ, ଚନ୍ଦ୍ର ଏଠି ରହିଲେ ଉଚ୍ଚରେ ରହନ୍ତି ବୃଷରେ, ଆଉ ଏଠି ରହିଲେ ନୀଚରେ। ମନେକର ନୀଚ ହେଇଗଲେ ଚନ୍ଦ୍ର ହେଇ, ସେ ଫେରେ ପାପ ପ୍ରଭାବରେ ରହିବେ। ମନେକର ଏକଡ଼େ ଶନି ରହିଗଲେ, ଏକଡ଼େ ରାହୁ ରହିଗଲେ, ତାହେଲେ ବନ୍ଧୁଗଣ ଇଏ ତ ଶତ୍ରୁ ପାପକର୍ତ୍ତରୀ ଯୋଗରେ ପୀଡ଼ିତ ହେଇଗଲେ। ବା ରାହୁଙ୍କର ଦୃଷ୍ଟି ଯଦି ଏଠି ମନେକର ଲଗ୍ନରେ ରାହୁ ରହିଲେ, ହେଇ ଚନ୍ଦ୍ରଙ୍କ ଉପରକୁ ପଞ୍ଚମ ଦୃଷ୍ଟିରେ ସେ ଦେଖୁଛନ୍ତି, ଦେଖୁଥିଲେ ତାହେଲେ କ'ଣ ହେବ ନା ଚନ୍ଦ୍ର ପାପ ପୀଡ଼ିତ ହେଇଥିବ, ଆଉ ଫେରେ ବୃହସ୍ପତି ଶୁକ୍ର ଶନିଙ୍କ ଦୃଷ୍ଟିରେ ଥିବେ। ଠିକ୍ ଅଛି, ଏଇଟା ଖାଲି ଗୋଟିଏ ଗୋଟିଏ ବନ୍ଧୁଗଣ, ବୃହସ୍ପତି ହେଉ ବା ଶୁକ୍ର ହେଉ ବା ଶନି ହେଉ। ଯଦି ଶନି ମନେକର ହେଇ ଶନି ଏଇ ଜାଗାରେ ଅଛନ୍ତି, ହେଇ ଏଠି ରହିଲେ ଶନି, 1 2 3, ତୃତୀୟ ଦୃଷ୍ଟିରେ ଶନି ଦେଖିଲେ, ଏଇ ଏଠି ରହିଲେ ସପ୍ତମ ଦୃଷ୍ଟିରେ ଦେଖିଲେ, ଏଠି ରହିଲେ ଦଶମ ଦୃଷ୍ଟିରେ ଦେଖିଲେ, ଶନି ଦେଖୁଥିବେ ବା ଶୁକ୍ର ଦେଖୁ, ଶୁକ୍ରଙ୍କର ତ ଗୋଟିଏ ଦୃଷ୍ଟି, ସପ୍ତମ ଘରେ ଖାଲି ଶୁକ୍ର ରହିଥିବେ, ଏଇଠି ମନେକର ଶୁକ୍ର ରହିଲେ, ଏଠି ଯଦି ରହିଛନ୍ତି। ଆଉ ବୃହସ୍ପତି, ବୃହସ୍ପତିଙ୍କର ଆପଣମାନେ ଜାଣିଛନ୍ତି 3ଟି ଦୃଷ୍ଟି, ଗୋଟେ 5, ଗୋଟେ 7, ଗୋଟେ 9। ଯଦି ଦୃଷ୍ଟିରେ ରହିବେ ତାହେଲେ ମଧ୍ୟ ସେ ରୋଗ ସୃଷ୍ଟି ହେଇପାରେ। ତାପରେ ବନ୍ଧୁଗଣ, ଆମେ 8 ନମ୍ବର ପଏଣ୍ଟକୁ ପଳେଇଯିବା। କ'ଣ କହୁଛନ୍ତି? ଲଗ୍ନ ପୀଡ଼ିତ ଓ ବୃହସ୍ପତି ପାପଯୁକ୍ତ ବା ଦୃଷ୍ଟ ହେଇ। ଲଗ୍ନ ପୀଡ଼ିତ କେମିତି ହୁଏ ବନ୍ଧୁଗଣ ଦେଖନ୍ତୁ। ଲଗ୍ନେଶ ଯଦି ମନେକର ପଳେଇଗଲେ 6 8 12କୁ, ବା ଲଗ୍ନ ଖାଲି ଅଛି, ଏକଡ଼େ ଏକଡ଼େ ପାପଗ୍ରହ ରହିଗଲେ, ଏଠି ରହିଲେ ଶନି, ଏଠି ରହିଲେ ରାହୁ, କି ଏଠି ମଙ୍ଗଳ, ଏଠି ରହିଲେ ରାହୁ, ଏମିତି ଯଦି ରହିଗଲେ ତାହେଲେ ସେ କ'ଣ ହେବ? ପାପ ପୀଡ଼ିତ ହେଇଗଲେ। ପାପ ଆଉ ପାପ ଦୃଷ୍ଟ ବି ହେଉଥିବେ। ପାପ ଦୃଷ୍ଟ ଅର୍ଥ ମନେକର ଏଠି ରହିଲେ ଶନି, ଏଠି ରହିଲେ ରାହୁ, କି ରାହୁ ରହିଲେ ଏଠି ହେଇ, ତାହେଲେ ଦେଖୁଛନ୍ତି। ତାହେଲେ ବନ୍ଧୁଗଣ ଏଭଳି ଯଦି ହେଉଛି ତାହେଲେ ଆପଣ ଜାଣିବେ ଆପଣଙ୍କ ଜାତକଟିରେ ଏ ଡାଇବେଟିସ୍ ଯୋଗଟି ସୃଷ୍ଟି ହେଉଛି। ତାପରେ ଦେଖିବେ ନବମ ପଏଣ୍ଟକୁ ପଳେଇଯିବା। କ'ଣ? ଶନି ଓ ବୃହସ୍ପତି ଗୃହ ପରିବର୍ତ୍ତନ କରିଥିବେ। ଠିକ୍ ଅଛି ବନ୍ଧୁଗଣ, ଶନି ଆଉ ବୃହସ୍ପତି ଇଏ କ'ଣ କରିଥିବେ? ଗୃହ ପରିବର୍ତ୍ତନ କରିଥିବେ। ଆପଣମାନେ ଜାଣିଛନ୍ତି ବୃହସ୍ପତିଙ୍କର 2ଟି ଘର, ଗୋଟେ ଧନୁ ଘର, ଗୋଟେ ମୀନ ଘର। ଶନିଙ୍କର ବି 2ଟି ଘର, ଏଇ ଏ ଘର ଆଉ ଏ ଘର। ତାହେଲେ ମନେକର ବୃହସ୍ପତି ହେଇ ଏଠିକି ପଳେଇ ଆଇଲେ, ଶନି ଏଠିକି ପଳେଇ ଆଇଲେ, ତାହେଲେ ଗୃହ ପରିବର୍ତ୍ତନ ହେଲା, ହେଲେ ବି ଏଇଟା ସୃଷ୍ଟି ହେବ। ତାପରେ ଯିବା 10 ନମ୍ବରକୁ, ରାହୁ ଯୋଗ ଅଷ୍ଟମ ସ୍ୱାମୀ। ତାହେଲେ ଅଷ୍ଟମ ଘର ହେଲା ଏଇଟା, ହେଇ ଅଷ୍ଟମ ସ୍ୱାମୀ ହେଲେ ଶନି। ଶନି ରାହୁ ମନେକର ମିଶିକି ଅଛନ୍ତି, ଯେକୌଣସି ଜାଗା ହେଉ, ଶନି ରାହୁ ମିଶିକି ଅଛନ୍ତି। ବନ୍ଧୁଗଣ, ଶନି ରାହୁ ମିଶିକିରି ରହିଲା, ଇଏ ହେଲା ଶ୍ରାପିତ ଦୋଷ ହେଇଗଲା ଆପଣମାନଙ୍କୁ। ଆଉ ସେଇ ଶ୍ରାପ ହିସାବରେ ସେ ଯେଉଁ ଆପଣ ଯେଉଁ ଅଭିଶାପଟି ପାଇଛନ୍ତି, ସେଇ ହିସାବରେ ଆପଣଙ୍କୁ ଡାଇବେଟିସ୍ ରୋଗଟିଏ ହେବ। ତାପରେ ବନ୍ଧୁଗଣ, ଶନି ଆଉ ଚନ୍ଦ୍ର ଯଦି କର୍କଟ ରାଶିରେ ଥିବେ, ଶନି ଆଉ ଚନ୍ଦ୍ର ଇଏ ଯଦି କର୍କଟ ରାଶିରେ ଥିବେ, କାହିଁକିନା ଶନି ଚନ୍ଦ୍ର ଆପସରେ ପରସ୍ପର ଘୋର ଶତ୍ରୁତା ହେଇଥିବା ହେତୁ ତେଣୁ ଆଉ ଶନିଙ୍କି ଚନ୍ଦ୍ର ଖୁବ୍ ଭୟ କରନ୍ତି। ଦେଖନ୍ତୁ ବନ୍ଧୁଗଣ, ଚନ୍ଦ୍ର ହେଲେ ଚନ୍ଦ୍ର ଭୟ କଲେ କାହିଁକି ଆମକୁ ହେଉଛି ନା ମନ ଖରାପ ହେଇଯାଉଛି। ମନ ଖରାପ ହେଇଗଲେ ଡାଇବେଟିସ୍ ରୋଗଟି ହୁଏ। ବନ୍ଧୁଗଣ, ମନେ ରଖନ୍ତୁ, ଶର୍କରା ବା ଆମର ମିଠା ଜିନିଷ ଖାଇଲେ ତ ହୁଏ, ସେଟା ଠିକ୍, ମନ ଖରାପ, ଟେନସନ୍, ଆଜିକାଲି ଦୁନିଆରେ ସବୁଠାରୁ ବଡ଼ ହେଲା ଟେନସନ୍। ସେ ଟେନସନ୍ରୁ ଯଦି ଆପଣ ମୁକ୍ତି ନ ପାଇବେ, ତାହେଲେ ଆପଣଙ୍କୁ ଡାଇବେଟିସ୍ ରୋଗ ନିଶ୍ଚିତ ଭାବରେ ହେବ। ଆପଣ ଯଦି ସବୁବେଳେ, ହଁ, ମଣିଷ ପଇସା ରୋଜଗାର କରୁଛି, ମଣିଷ ସବୁକିଛି କାମଧନ୍ଦା ବି କରୁଛି, ଆପଣମାନେ କାମଧନ୍ଦା କରିବାଟା ଆପଣଙ୍କର କର୍ତ୍ତବ୍ୟ, ତେଣୁ ସେଥିରେ ଟେନସନ୍ କାହିଁକି ହେବେ? ଟେନସନ୍ ନ ହେଇକରି ଧୈର୍ଯ୍ୟ ରଖିକରି ଧୀର ସ୍ଥିର ଭାବରେ ଆପଣ ଯଦି ରହିବେ, ତାହେଲେ ଯାଇ ଆପଣଙ୍କୁ କେବେ ହେଲେ ଡାଇବେଟିସ୍ ରୋଗ ହେବ ନାହିଁ। ତେଣୁ ବନ୍ଧୁଗଣ, ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି। ଦେଖନ୍ତୁ ଯେ ଇଏ ଡାଇବେଟିସ୍ ରୋଗ ଯଦି ହୁଏ, ଆମେ ତା'ର ଉପଚାର କ'ଣ କରିବା? ବନ୍ଧୁଗଣ, ଆପଣ ମନେ ରଖନ୍ତୁ, ମୁଁ ଯେଉଁ କହିଲି ଯେ ଆମର ଗୁରୁ ହେଉଛନ୍ତି ବା ବୃହସ୍ପତି ହେଉଛନ୍ତି, ସେ କ'ଣ ନା ପାନକ୍ରିଆଜ ବା ଆମର ଅଗ୍ନାଶୟ, ଲିଭର, କାର୍ବୋହାଇଡ୍ରେଟ୍ ଆଉ ଯେତେ ମିଠା ଜିନିଷ ମାନେ ସୁଗାରର ପ୍ରତୀକ ହେଉଛନ୍ତି କିଏ? ଆମର ଗୁରୁ ବୃହସ୍ପତି। ତେଣୁ ଆମେ ଗୁରୁ ଯଦି ଆମର ପୀଡ଼ିତ ଅଛନ୍ତି, ଏଇ ଯେଉଁ କଣ୍ଡିସନ୍ ହିସାବରେ ମୁଁ କହିଲି, ଆପଣମାନଙ୍କୁ ଯଦି ଏଇ କଣ୍ଡିସନ୍ କେଉଁଠି ଲାଗୁ ହେଉଛି, ତାପରେ ବନ୍ଧୁଗଣ, ଆପଣ କିଛି ଭୟଭୀତ ଏଥିରେ ହେବାର କିଛି କାରଣ ନାହିଁ। ରୋଗ ହେଲେ ତା'ର ଉପଚାର ଅଛି, ଆଉ ତାକୁ ଭୟଭୀତ କ'ଣ ପାଇଁ ହେବେ? ବନ୍ଧୁଗଣ, ଆପଣ ଦେଖନ୍ତୁ, ଯଦି ବୃହସ୍ପତିଙ୍କ ହେତୁ ଆପଣଙ୍କୁ ଏ ରୋଗଟି ସୃଷ୍ଟି ହେଉଛି, ବୃହସ୍ପତି ତା ମାନେ ଯଦି ପୀଡ଼ିତ ଅଛନ୍ତି, ନୀଚରେ ଅଛନ୍ତି କି ଡିଗ୍ରୀ ୱାଇଜ୍ କମ୍ ଅଛନ୍ତି, ତାହେଲେ ଆମେ ବୃହସ୍ପତିଙ୍କର ପ୍ରତିକାର କରିବା, ବୃହସ୍ପତିଙ୍କର ଉପଚାର କରିବା। ଉପଚାର କରିବାର ଅର୍ଥ ହେଲା, ବୃହସ୍ପତି ଯଦି ଆମ ପାଇଁ କାରକ ଗ୍ରହଟିଏ ହେଇଥିବେ, ଯଦି ଡିଗ୍ରୀ ୱାଇଜ୍ କମ୍ ଥିବେ, ଆମେ ତାଙ୍କର ରତ୍ନ ଧାରଣ କରିପାରିବା। ଆଉ ତାପରେ କ'ଣ କରିବା? ସବୁଠାରୁ ବଡ଼ ଜିନିଷ ବନ୍ଧୁଗଣ, ଆମେ ତାଙ୍କର ବୀଜ ମନ୍ତ୍ର ଜପ କରିପାରିବା। ଏତିକି ଆମେ କରିବା। ଆଉ ସବୁଠାରୁ ବଡ଼ କଥା ହେଉଛି ଗୁରୁଙ୍କୁ ସମ୍ମାନ କରିବେ। ଯେତେବେଳେ ବୃହସ୍ପତିଙ୍କର କଥାଟି ଆସେ, ମୁଁ ସବୁବେଳେ କହେ ଗୁରୁଙ୍କୁ ସମ୍ମାନ କରିବେ। ଗୁରୁ, ବ୍ରାହ୍ମଣ, ଗୋରୁ, ଏ ତିନି ଜଣଙ୍କୁ ଆପଣ କେବେ ହେଲେ ଅସମ୍ମାନ କରିବେ ନାହିଁ, ମନେ ରଖନ୍ତୁ ବନ୍ଧୁଗଣ। ଆଉ ସବୁଠାରୁ ବଡ଼ ଗୁରୁ ହେଉଛନ୍ତି ଆପଣଙ୍କର ବାପା ମା। ବାପା ମାଆଙ୍କର ମନ କେବେ ଆପଣ କଷ୍ଟ କରିବେ ନାହିଁ, ବାପା ମାଆଙ୍କୁ କେବେ କଷ୍ଟ ଦେବେ ନାହିଁ, ଯାହାଫଳରେ କି ଆପଣ ସବୁ ପ୍ରକାର ପିତାମାତା ସୁକୃତରୁ ପୁତ୍ର ହୁଏ ସୁଖୀ। ତେଣୁ ବାପା ମାଆଙ୍କର ଆଶୀର୍ବାଦ ଯଦି ରହିଛି, ତାହେଲେ ନିଶ୍ଚିତ ଭାବରେ ସେ ସନ୍ତାନର ଭବିଷ୍ୟତ ଉଜ୍ଜଳ, ଆଉ ଗୋଟିଏ ନିରୋଗ ଦେହଟିଏ ମଧ୍ୟ ସେ ପାଇବ। ତେଣୁ ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ଏ ବିଷୟରେ କିଛି କିଛି ଜାଣିବେଣି, କେଉଁ ହେତୁକ ଆପଣଙ୍କୁ ରୋଗଟି ସୃଷ୍ଟି ହେଉଛି। ମନେକର ଆପଣଙ୍କୁ ଯଦି ବୃହସ୍ପତି ହେତୁକ ହେଉଛି, ଆପଣ ବୃହସ୍ପତିଙ୍କର ଉପଚାରଟି କରିବେ। ଯଦି ଶନିଙ୍କ ହେତୁ ହେଉଛି, ଆପଣ ଶନିଙ୍କର ଉପଚାର କରିବେ। ଯଦି ଶୁକ୍ରଙ୍କ ଯୋଗୁଁ ହେଉଛି, ଶୁକ୍ରଙ୍କର ଉପଚାର କରିବେ। ଆଉ ଚନ୍ଦ୍ରଙ୍କର, ଯଦି ଚନ୍ଦ୍ର ହେତୁକ ହେଉଛି, ଚନ୍ଦ୍ରଙ୍କର ଉପଚାର କରିବେ। ଆଉ ଗୋଟିଏ ଜିନିଷ ମୁଁ କହିଦେଉଛି ବନ୍ଧୁଗଣ, ଦେଖନ୍ତୁ, ବୃହସ୍ପତି ହେଉଛନ୍ତି ଯେତିକି ଅଙ୍ଗ କହିଲି ସେ ଅଙ୍ଗ ଗୁଡ଼ିକର କାରକ, ତା ସାଙ୍ଗରେ ଦୁଇଟି ପାଦର କାରକ ହେଉଛନ୍ତି ବୃହସ୍ପତି। ମନେ ରଖିଥାନ୍ତୁ ବନ୍ଧୁଗଣ, ବୃହସ୍ପତି ହେଉଛନ୍ତି ଦୁଇଟି ପାଦର କାରକ। ତେଣୁ ଆପଣମାନେ କ'ଣ କରିବେ? ଦୈନନ୍ଦିନ ଆପଣ ଅଭ୍ୟାସ କରିକିରି 2-3 କିଲୋମିଟର ବାଟ ଆପଣ ଚାଲିବେ, ତାହେଲେ ପାଦର ଏକ୍ସରସାଇଜ ହେବ, ବୃହସ୍ପତି ଖୁସି ହେବେ। ତେଣୁ ବୃହସ୍ପତିଙ୍କ ହେତୁ, ବୃହସ୍ପତି ହେଲେ ପାଦର କାରକ, ତେଣୁ ପାଦର କାରକ ହେଇଥିବା ହେତୁ ଆପଣ ଚାଲିବେ। ଚାଲିଲେ ବୃହସ୍ପତି ଡାଇବେଟିସ୍ ରୋଗରୁ ଆପଣ ରକ୍ଷା ପାଇବେ।
ଆଉ ମୁଖ୍ୟ କଥା ହେଉଛି ଚନ୍ଦ୍ର ହେତୁକ ଯେଉଁ ହେଉଛି, ମନ ଖରାପ ଯେମିତି ନହେବ, ଆପଣ ସବୁବେଳେ କ'ଣ କରିବେ, ମନ ସ୍ଥିର ରଖିବାକୁ ଚେଷ୍ଟା କରିବେ। ମନକୁ ଅସ୍ଥିର ହେବାକୁ ଆପଣ ଦେବେ ନାହିଁ। ତାର ଅର୍ଥ ଆପଣ ଛୋଟିଆ ଛୋଟିଆ ଜିନିଷରେ, ଛୋଟ ଛୋଟ ବିପଦରେ ଆପଣ ଭାଙ୍ଗି ପଡ଼ିବେ ନାହିଁ। ତାର ମୁକାବିଲା ଆପଣ କେମିତି କରିବେ ସେ କଥାଟି ଆପଣ ସବୁବେଳେ ଉପାୟ ଖୋଜିବେ, କେବେ ହେଲେ ନର୍ଭସ୍ ହେବେ ନାହିଁ। ତେଣୁ ମନ କେବେ ଖରାପ କରିବେ ନାହିଁ। ଆଉ ସବୁଠାରୁ ବଡ଼ କଥା ହେଉଛି ଆପଣ କେବେ ହେଲେ ପରର ଅନିଷ୍ଟ ଚିନ୍ତା କରିବେ ନାହିଁ। ଇଏ ହେଲା ସବୁ ରୋଗର ଉପଚାର ହେଉଛି ଏଇ ଗୋଟିକ, ପରର କେବେ ଅନିଷ୍ଟ ଚିନ୍ତା କରିବେ ନାହିଁ। କାରଣ ଆପଣ ଯଦି ଅନ୍ୟ ଲୋକର ଗୋଟେ ଅନିଷ୍ଟ ଚିନ୍ତା କରୁଛନ୍ତି, ସେ ଅନିଷ୍ଟଟି ଆପଣ ପ୍ରଥମେ ମନ ଭିତରେ ତାକୁ କେତେ ଦିନ ଆପଣଙ୍କୁ ଭାବିବାକୁ ପଡ଼ିବ ଯେ ମୁଁ କ'ଣ କ'ଣ କଲେ ସେ ଲୋକଟାର କ୍ଷତି କରିପାରିବି। ତେଣୁ ବନ୍ଧୁଗଣ, ଆପଣଙ୍କ ମନ ସେଇଠି ହିଁ ବିଷାଦିତ ହେଇଗଲା, ମନ ଆଉ ଖୁସି ରହିଲା ନାହିଁ। ତେଣୁ ସେ ଆପଣ ଅନ୍ୟ ଲୋକର କ୍ଷତି କ'ଣ କରିବେ, ସେ କ୍ଷତିଟା ଆପଣଙ୍କ ଠାରୁ ଷ୍ଟାର୍ଟ ହେଇଯିବ। ତେଣୁ କାହାରି ସଂସାରରେ କାହାରି ମଧ୍ୟ ଆପଣ କେବେ ଅନିଷ୍ଟ ଚିନ୍ତା କରିବେ ନାହିଁ। ଇଏ ହେଲା ରୋଗରୁ ରକ୍ଷା ପାଇବା ପାଇଁ ସବୁଠାରୁ ବଡ଼ ଉପାୟଟିଏ। ଆଉ ବନ୍ଧୁଗଣ, ଆପଣ ଚନ୍ଦ୍ରଙ୍କର ଉପଚାର କରିବେ। ଚନ୍ଦ୍ର ଯଦି କମଜୋରି ଅଛନ୍ତି ତାହେଲେ ଆପଣ ଚନ୍ଦ୍ରଙ୍କର ବୀଜ ମନ୍ତ୍ର ଜପ କରିବେ। ଆଉ ଯଦି ଚନ୍ଦ୍ର ଆପଣଙ୍କ ପାଇଁ କାରକ ଗ୍ରହଟିଏ ଯଦି ଡିଗ୍ରୀ ୱାଇଜ୍ କମ୍ ଅଛନ୍ତି, ଆପଣ ତା'ର ରତ୍ନ ଧାରଣ କରିପାରିବେ। ବନ୍ଧୁଗଣ, ଆଉ ଅକାରକ ଗ୍ରହ ପାଇଁ କେବେ ରତ୍ନ ଧାରଣ କରିବେ ନାହିଁ। ଯେଉଁ ମାରକ ଗ୍ରହ ମୁଁ ବତେଇ ଦେଇଛି, ଅକାରକ ଗ୍ରହ, ତା ପାଇଁ ଆପଣ କେବେ ହେଲେ ରତ୍ନ ଧାରଣ କରିବେ ନାହିଁ। ଏଇଟା ମୁଁ ସବୁ ଏପିସୋଡ଼ ମାନଙ୍କରେ କହିଛି ପ୍ରାୟ ବନ୍ଧୁଗଣ। ତେଣୁ ମୁଁ ଭାବୁଛି ଯେ ଆପଣମାନେ ଏଇ ଯେଉଁ ମେଡ଼ିକାଲ ଆଷ୍ଟ୍ରୋଲୋଜିର ଯେଉଁ ପାର୍ଟଟି ମୁଁ ପଢ଼େଇଲି, ଜାତକରେ ଡାଇବେଟିସ୍ ଯୋଗ ଓ ତା'ର ଉପଚାର, ଏଇଟା ଯେଉଁ ପଢ଼େଇଲି, ଆପଣମାନେ ମୁଁ ଭାବୁଛି ନିଶ୍ଚିତ ଭାବରେ ବୁଝିପାରିଥିବେ। ଆଉ ଆପଣମାନେ ଖାଲି ଦେଖିଦେଲେ ମନେକର ଶନି ଆଉ ବୃହସ୍ପତି ଗୋଟେ ଜାଗାରେ ଅଛି, ମୋତେ ଡାଇବେଟିସ୍ ହେଇଯିବ, ନାଇଁ ବନ୍ଧୁଗଣ, ସେମିତି କେବେ ବି ହେବ ନାହିଁ। ତା ଉପରକୁ କେଉଁ ଗ୍ରହ ସବୁ ଦୃଷ୍ଟି ଦେଉଛନ୍ତି, ସେ କେଉଁ କଣ୍ଡିସନରେ ଅଛି, ତାକୁ ଜାଣିଲା ପରେ ଯାଇକରି ଆଉ ଡିସିସନ୍ ନେଇପାରିବେ ଯେ ମୋ ଜାତକରେ ଡାଇବେଟିସ୍ ଯୋଗଟିଏ ଅଛି ବୋଲିକିରି। କିନ୍ତୁ ସହଜରେ ହୁଏ ନାହିଁ ବନ୍ଧୁଗଣ, ଯୋଗ ଭଙ୍ଗ ବି ହେଇଯାଏ। ତେଣୁ ଯଦି ତା ଉପରକୁ ଶୁଭ ଗ୍ରହ ଦୃଷ୍ଟି ରହୁଥିବ, ଯଦି ସେ ଭଲ କଣ୍ଡିସନରେ ଥିବେ, ତାହେଲେ ଆପଣଙ୍କୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତେଣୁ ବୃହସ୍ପତି ହେଉଛନ୍ତି ଯେତେ ପ୍ରକାର ମିଠା ଜିନିଷ ଅଛି, ମିଠା କଥାର ବି କାରକ, ମିଠା ଜିନିଷ ଯେତେ ଅଛି ସବୁର କାରକ ହେଉଛନ୍ତି ବୃହସ୍ପତି। ତେଣୁ ଗୁରୁ ବୃହସ୍ପତି ଯଦି ଷଷ୍ଠ, ଅଷ୍ଟମ, ଦ୍ୱାଦଶରେ ଥାଆନ୍ତି ବା ନୀଚରେ ଥାଆନ୍ତି, ତାହେଲେ ତାଙ୍କର ଆମର ପ୍ରତିକାର କରିବାଟା ନିହାତି ଜରୁରୀ ଅଛି। ତେଣୁ ବନ୍ଧୁଗଣ, ଆପଣ ଜାଣିଲେ ପ୍ରତିକାର କରିବେ, ପ୍ରତିକାର କଲେ ଆପଣ ସୁଖ ଭୋଗ କରିବେ, ଆପଣଙ୍କର ଆଉ କିଛି ଅସୁବିଧା ହେବ ନାହିଁ ବୋଲିକିରି ମୁଁ ଭାବିପାରୁଛି। ବନ୍ଧୁଗଣ, ହଁ, ମୁଁ ଭାବୁଛି ଆପଣମାନେ ଜିନିଷଟି ବୁଝି ସାରିବେଣି। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ମୋର ଏପିସୋଡ଼ଟିକି, ଆପଣ ସବସ୍କ୍ରାଇବ୍ କରନ୍ତୁ, ଆଉ ଭଲ ଲାଗିଲେ ଲାଇକ୍ ବି କରନ୍ତୁ। ଆପଣଙ୍କ ସାଙ୍ଗସାଥି, ପରିବାର, ଯେତେ ଚିହ୍ନା ପରିଚୟ ଲୋକ ଅଛନ୍ତି ସମସ୍ତଙ୍କୁ ଆପଣ ସେୟାର କରନ୍ତୁ। କଲେ ମୁଁ ଚାହୁଁଛି ଏ ଜ୍ଞାନଟି କେମିତି ଅଧିକରୁ ଅଧିକ ଲୋକ ଜାଣନ୍ତୁ। ସମସ୍ତେ ଜାଣିଲେ ଯାଇକରି ବନ୍ଧୁଗଣ ମୋତେ ଖୁସି ଲାଗିବ। ଆମ ଠିକ୍ ହିସାବରେ ଆମେ ଜାଣିପାରିବା ଯେ ପ୍ରକୃତରେ ରୋଗମାନଙ୍କର, ମୁଁ ଆଉ ସବୁ ରୋଗମାନଙ୍କର ମଧ୍ୟ ପରବର୍ତ୍ତୀ ଅଧ୍ୟାୟମାନଙ୍କରେ ମୁଁ କହିବି। ଆଜି ଏଇଟା ମେଡ଼ିକାଲ ଆଷ୍ଟ୍ରୋଲୋଜିର ଏଇଟା ପ୍ରଥମ ଜିନିଷଟି ମୁଁ ଆରମ୍ଭ କରିଛି। ଇଏ ହେଉଛି ଜାତକରେ ଡାଇବେଟିସ୍ ଯୋଗ ଓ ତା'ର ଉପଚାର। ହଉ ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ବୁଝିସାରିବେଣି। ଏତିକିରେ ରହିଲି। ଜୟ ଜଗନ୍ନାଥ।